ଥାନା ଭିତରେ ଅଭିଯୁକ୍ତଙ୍କୁ ମାଡ଼, ଲାଠିରେ ପ୍ରହାର ସହ ଠିଆ ଗୋଇଠା। କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ ଘଟିଛି ଏହି ଘଟଣା। ଆଇଆଇସି ସନ୍ଧ୍ୟାରାଣୀ ଜେନା ଜଣେ ଅଭିଯୁକ୍ତଙ୍କୁ ମାଡ଼ ମାରୁଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲକଡାଉନ ବେଳେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ଏ ଘଟଣାରେ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ନେଇଛନ୍ତି ଆକ୍ସନ। ଘଟଣାର ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଶ୍ରେଷ୍ଠ ପୋଲିସ ଅଫିସର ଭାବରେ ସନ୍ଧ୍ୟାରାଣୀ ପୂର୍ବରୁ ପୁରସ୍କୃତ ହୋଇଥିଲେ। ପୂର୍ବରୁ ରାମଚନ୍ଦ୍ରପୁର ଥାନାର ଜଣେ ଏସ୍ଆଇ ଜଣେ ବ୍ୟକ୍ତିଙ୍କୁ ସର୍ବସାଧାରଣରେ ଉଲଗ୍ନ କରି ମାଡ଼ ମାରିବା ଘଟଣାରେ ନିଲମ୍ବିତ ହୋଇଥିଲେ। ଏହାଛଡ଼ା କିଛିଦିନ ତଳେ ଆଉ ପୋଲିସ ଅଧିକାରୀ ଜଣେ ସାମ୍ବାଦିକଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ମଧ୍ୟ ଅଭିଯୋଗ ହୋଇଥିଲା। ଏବେ ପାଟଣା ଥାନା ଆଇଆଇସିଙ୍କର କାରନାମା ଆସିଛି ପଦାକୁ। ତେବେ କେଉଁ ପରିସ୍ଥିତିରେ ମହିଳା ଆଇଆଇସି ଥାନା ଭିତରେ ମାଡ଼ ମାରୁଥିଲେ, ସେ ନେଇକି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ବିଲରେ ଚାଷ କରିବା ଭିତରେ ଟିକେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ଭିତରେ ପୋଲିସ ଆସିକରି ମାରପିଟ କରିକିନା ନେଇ ଆସିଲେ ବାନ୍ଧିକରି। ଆମକୁ ମାର୍ଚ୍ଚ 25 ତାରିଖରୁ ରଖିଦେଲେ 25 ଦିନ। 25 ଦିନ ରଖିଲା ପରେ ଘରେ ଚଳେଇବା ଲୋକ କେହି ନାହିଁ, ମୁଁ ଏକଲା ରହୁଥିଲି। ତାପରେ ନେଇ ଆସିନି, ମାରପିଟ କରି ପଠେଇଦେନେ ଏଠି। ଆଉ ନ୍ୟାୟ କି କରାଯିବ ଆଉ।
ହଁ, ଏସଡିପିଓ ପଠେଇଛି। ଏସଡିପିଓ ଘଟଣା ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଯାହା ଆକ୍ସନ ନିଆଯିବ। ସେଟା କିନ୍ତୁ ଯୋଉଟା କହୁଛନ୍ତି ଏଟା ମାନେ କଣ ସେଟା ଏଫଆଇଆର ଦେବାକୁ ଅଛି, ଏଫଆଇଆର ଦେବାକୁ ନା ସେ ମୁଦଲାଟା ହାଫ 307 କେସ୍ ମୁଦଲାଟା 25 ମାର୍ଚ୍ଚରେ କେସ୍ ହେଇଥିଲା, କିନ୍ତୁ ଦେଖାଯାଉ ଏନକ୍ୱାରି କରାଯାଉଛି।